ପୁଣି ବିବାଦ ଘେରେ ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ନୀଳଗିରି କୃଷକ ମଞ୍ଚ ସଦସ୍ୟଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେଇ ବିବାଦରେ ବିଧାୟକ। ନୀଳଗିରି କୃଷକ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କ ମନ୍ତବ୍ୟକୁ ନିନ୍ଦା କରାଯାଇଛି। ପରେ ମଞ୍ଚ ପକ୍ଷରୁ ଉମାକାନ୍ତ ମଲ୍ଲିକ ଥାନାରେ ଅଭିଯୋଗ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ନହେଲେ ବଡ଼ ଧରଣର ଆନ୍ଦୋଳନ ଚେତାବନୀ ଦେଇଛି ସଂଘ। 9 ତାରିଖରେ ବଉଳଗଡ଼ିଆରୁ ନୀଳଗିରି ରାସ୍ତାର ସମସ୍ୟା ନେଇ ଧାରଣା ଦେଇଥିଲା କୃଷକ ମଞ୍ଚ। ତାଙ୍କୁ କ୍ରିମିନାଲ ପାର୍ଟିର ଲୋକେ ବସିଛନ୍ତି ବୋଲି କହିଥିଲେ ନୀଳଗିରି ବିଧାୟକ। କୃଷକ ମଞ୍ଚରେ ଉପସ୍ଥିତ ଥିଲେ ବିଜେଡି, କଂଗ୍ରେସ, ସିପିଆଇଏମ୍, ସିପିଆଇ, ଯାହାକୁ କେନ୍ଦ୍ର କରି ବିଧାୟକଙ୍କ ବିରୁଦ୍ଧରେ ମେଳି ବାନ୍ଧି ନୀଳଗିରି ଜଗନ୍ନାଥ କଲ୍ୟାଣ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ କରିଛି ମଞ୍ଚ।
ସେଦିନ ଯୋଉ ଏ ଆନ୍ଦୋଳନକୁ ସଫଳ କରାଗଲା ଏଇ ସମୟରେ ଯେତେବେଳେ ବିଭାଗୀୟ ଯନ୍ତ୍ରୀ ଆସିକିରି ଲେଖିକି ପ୍ରତିଶ୍ରୁତି ଦଉଛନ୍ତି ଯେ 2.5 ମାସରୁ 3 ମାସ ଭିତରେ ଏ କାମ ସମ୍ପୂର୍ଣ୍ଣ ହବ। ଏ କଥା ସରିଲା, ଲୋକମାନେ ଖୁସିରେ ଆନ୍ଦୋଳନ ଯେହେତୁ ସଫଳ ହେଇଛନ୍ତି ଉଠିଛନ୍ତି। ଏଇ ମୁହୂର୍ତ୍ତ ତାର ପରମୁହୂର୍ତ୍ତରେ ଏଠି ଯିଏ ଜନପ୍ରତିନିଧି କରୁଛନ୍ତି ବିଧାନସଭା କ୍ଷେତ୍ରରେ, ସେ ମହୋଦୟ ଏକ ହୀନ, ଅରୁଚିକର, ଅଶାଳୀନ ମନ୍ତବ୍ୟ ପୋଷଣ କରୁଛନ୍ତି। କଣ ନା ସବୁ କ୍ରିମିନାଲ ପାର୍ଟି ମାନେ ବସିଛନ୍ତି। କିଏ କ୍ରିମିନାଲ କିଏ? ଆମେ ଆମର ବିଗତ ଦିନର ଇତିହାସକୁ ପର୍ଯ୍ୟବେକ୍ଷଣ କରିବା ଉଚିତ, ଅନୁସରଣ କରିବା ଉଚିତ। ଆପଣ କଣ ଥିଲେ, ଆପଣ କଣ ଅଛନ୍ତି, ଆମେ କଣ ଥିଲୁ, ଆମେ କଣ ଅଛୁ, ଆମେ କେଉଁ କେଉଁ ଅପରାଧିକ ମାମଲାରେ ଜଡିତ ଅଛୁ, ଆପଣ କେଉଁ କେଉଁ ଅପରାଧିକ ମାମଲାରେ ଜଡିତ ଅଛନ୍ତି।
ବର୍ତ୍ତମାନର ବିଧାୟକ ସନ୍ତୋଷ ଖଟୁଆ ଯେଉଁ ଅସଭ୍ୟ ଓ ଅଶିକ୍ଷିତ ଭଳିଆ ଯେଉଁ ମନ୍ତବ୍ୟ ଦେଲେ ଯେ ଦଳେ କ୍ରିମିନାଲ ବସିକି ସେଠି ଗୋଟେ ପାଲା ଚଲେଇଛନ୍ତି, କାମ 5 ଦିନ ହେଲା କାମ ଆରମ୍ଭ ହେଇଯାଇଛି ଏବଂ ତାକୁ ୱାର୍କ ଅର୍ଡ଼ର ଇସ୍ୟୁ ହେଇଯାଇଛି। ସେ ଜଣେ ବିଧାୟକ ହେଇକି ଏଭଳି ଅସଭ୍ୟ ଭାଷା କହିବା ଆମେ ପ୍ରାୟ ଉଚିତ ନୁହଁ। ଏବଂ ଯେଉଁ ଭାଷା ସେ ପ୍ରୟୋଗ କରୁଛନ୍ତି, ସାମ୍ବିଧାନିକ ପଦରେ ଅଛନ୍ତି, ଶପଥ ବି ନେଇଛନ୍ତି କାହାକୁ ଆକ୍ଷେପ କରିକି ଖରାପ କହିବେ ନାହିଁ, ତେଣୁ ସମ୍ବିଧାନର ବି ସେ ବସିବା ଭଳିଆ ଯୋଗ୍ୟ ନୁହନ୍ତି, ମୁଁ ଯାହା ଭାବୁଛି।